ଆମେ ଜାଣିଛୁ ଏଇଟା କେବଳ କଥାରେ କହୁଛନ୍ତି। ସତ କଥା ହେଉଛି, ଯେମିତି ଏ ଦି ପରିବାର ଭାଗ ହେଇଯାଇଛି, ସେମିତି ଜିତିବାକୁ ଥିବା 30 ଲକ୍ଷ ଟଙ୍କାକୁ ବି ଏ ଦି ପରିବାର 15 15 ଲକ୍ଷ ଟଙ୍କା ବାଣ୍ଟିକି ନେବେ। 15 ଲକ୍ଷ ଟଙ୍କା ବୁଲବୁଲ ଦେବୀଙ୍କ ପାଖକୁ ଯିବ, ଆଉ 15 ଲକ୍ଷ ଟଙ୍କା ଛନ୍ଦିତା ଦେବୀଙ୍କ ପାଖକୁ ଯିବ। କ'ଣ ମୁଁ ଠିକ୍ କହିଲି ନା? ଏବେ ଏଇ ଡ୍ରାମା ଆଉ ଆମ ସାମ୍ନାରେ ଚଳିବନି ନା କ'ଣ ଭାଇ ଭଉଣୀମାନେ? ମୁଁ କିଛି ଭୁଲ କହୁଛି କି? ଏମାନେ ସବୁ ମିଶିକି ଆମକୁ ଲୁଟିବାକୁ ଚାହୁଁଛନ୍ତି।
ହଁ, ଆପଣ ବିଲକୁଲ ଠିକ କହିଛନ୍ତି। ଏମାନଙ୍କୁ ଏଠୁ ବାହାର କରାଯାଉ।
ଆଚ୍ଛା, ଯଦି ଆମ ଦୁଇଟା ଟିମ୍ ପାଇଁ ଆପଣମାନଙ୍କୁ ଏତେ ପ୍ରୋବ୍ଲେମ୍ ଥିଲା, ତାହେଲେ ଆମେ ଯେତେବେଳେ ଭାଗ ନେବାକୁ ଯାଉଥିଲୁ ସେତେବେଳେ ଆପଣମାନେ କେହି କିଛି କହିଲେନି କ'ଣ ପାଇଁ? ନା କ'ଣ କହୁଛ ଅପା, ମୁଁ ଠିକ୍ କହିଲି ନା?
ତୁ ବିଲକୁଲ ଠିକ କଥା କହିଛୁ ଛନ୍ଦିତା। ମିସେସ୍ ଦାସ, ସେତେବେଳେ କ'ଣ ମୁହଁରେ ତାଲା ଲାଗିଥିଲା ଯେତେବେଳେ ପ୍ରତିଯୋଗିତା ପାଇଁ ଆମ ଘରୁ କହିବାକୁ ଆସିଥିଲୁ? ଆମେ ତ ମନା କରିଥିଲୁ, ହେଲେ ସେତେବେଳେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ତମେ ମାନେ ହିଁ ଆମ ପଛରେ ପଡ଼ି ଯାଇଥିଲ।
ଦେଖ ଦେଖ, ଦି ଜଣ ଯାକ କେମିତି ହଁରେ ହଁ ମିଶଉଛନ୍ତି, ଆଉ ଏମାନେ କହୁଛନ୍ତି ୟାଙ୍କ ପରିବାର କୁଆଡ଼େ ଅଲଗା ହେଇଯାଇଛନ୍ତି।
ନିଶ୍ଚୟ ଏ ଦି ପରିବାର ମିଶି ନାଟକ କରୁଛନ୍ତି। ଏ ଦି ପରିବାରକୁ ଏ ପ୍ରତିଯୋଗିତାରୁ ବାହାର କରିଦେବା କଥା।
ହଁ, ଆପଣ ବିଲକୁଲ ଠିକ କଥା କହୁଛନ୍ତି। ଏମାନେ ଆମ ସହିତ ଚିଟିଂ କରୁଛନ୍ତି।
ଏମିତି ଚଳିବନି। ଏ ଦି ପରିବାରଙ୍କୁ ଏ ପ୍ରତିଯୋଗିତାରୁ ବାହାର କରିଦିଆଯାଉ। ଗୋଟେ ମିନିଟ୍, କିଏ ଆମକୁ ବାହାର କରିବ? ହଁ, ଆପଣମାନେ ଭୁଲି ଯାଆନ୍ତୁନି ଯେ ଆପଣମାନେ ଆମ ଘରେ ଠିଆ ହେଇକି ଏ ପ୍ରତିଯୋଗିତା କରୁଛନ୍ତି। ଆଉ ଆପଣମାନେ ଆମକୁ ହିଁ ବାହାର କରିବାକୁ ଏଠୁ କହୁଛନ୍ତି। ଏବେ ତ ଆମେ ଗୋଟେ ରାଉଣ୍ଡ ଜିତିଛେ, ଆଗକୁ ଦେଖିବେ ସବୁ ରାଉଣ୍ଡ ଆମେ ହିଁ ଜିତିବୁ।
ଆ ପୂର୍ବ ରାଉଣ୍ଡ ବି ମୁଁ ଜିତିଥିଲି, ଆଉ ନେକ୍ସଟ ରାଉଣ୍ଡ ବି ମୁଁ ହିଁ ଜିତିବି। ଆଉ ସମସ୍ତେ ଦେଖିବେ ଏ ପ୍ରାଇଜର ସବୁ ଟଙ୍କା ମୁଁ ହିଁ ଜିତିବି।
କାହାକୁ କାହାକୁ ଲାଗୁଛି ଏ ପ୍ରତିଯୋଗିତାରୁ ଏ ଦି ପରିବାରଙ୍କୁ ବାହାର କରିଦେବା ଦରକାର?
ମୁଁ ବି ଦେଖିବି ଆପଣମାନେ ପ୍ରତିଯୋଗିତାରେ କେମିତି ଭାଗ ନେଉଛନ୍ତି। ଆପଣମାନେ ଭୁଲ କରୁଛନ୍ତି। ଗୋଟେ ଘରେ ଦି ଦିଟା ପରିବାର ଚଳିବନି। ଏ ଘରର ଗୋଟେ ପରିବାର ହିଁ ଖେଳିପାରିବେ।
ମୁଁ ଜାଣିଥିଲି ଏମିତି କିଛି ନା କିଛି ଘଟିବ। ଶିଟ୍, ମୁଁ କାହିଁକି ଏଥିରେ ପାର୍ଟିସିପେଟ୍ କରୁଥିଲି?
ଏ ପରିବାରକୁ ଗୋଟେ କରିବା ପାଇଁ ଏଇଟା ହିଁ ବହୁତ ବଡ଼ ସୁଯୋଗ। ମାଇକ୍ ଦିଅନ୍ତୁ ଆଣ୍ଟି। କୁହନ୍ତୁ ଜେଜେମା।
ଦେଖନ୍ତୁ, ଏମିତି ଯଦି ହୋହାଲା ହେବେ ତାହେଲେ କିଛି କରିହେବନି। ପ୍ରଥମେ ମୁଁ କ'ଣ କହୁଛି ଶୁଣ, ତାପରେ ଯାଇ ସମସ୍ତେ ନିଷ୍ପତ୍ତି ନେବ।